ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବାଲିମେଳାରୁ ମୁଁ ଯାଉଛି ଗୁମା ଆଡ଼କୁ। ତ ଏଇସବୁ ଦୃଶ୍ୟ ବହୁତ ସୁନ୍ଦର ଲାଗିବ। ଆଉ ଆଜି ପାଗଟା ବହୁତ ନର୍ମାଲ୍ ଅଛି, ନା ଖରା ହେଉଛି ନା ବର୍ଷା ହେଉଛି, ଏଇ ଟାଇପ୍ର। ଆଉ ସ୍ପିଡ଼ ଚଲେଇଲେ ଟିକେ ଶୀତ ବି ଲାଗୁଛି। ଆଉ ଦେଖୁଥିବେ ଏଇସବୁ କେମିତି ଘଞ୍ଚ ଜଙ୍ଗଲ ହେଇକି ଅଛି, ଚାରିଆଡ଼େ ପୁରାପୁରି ସୁନସାନ। ଆଉ ରାସ୍ତାରେ ମଝିରେ ମଝିରେ ଗାଈ ଚରଉଛନ୍ତି ଲୋକମାନେ ସବୁ। ଏଠି ଲେଖା ହେଇଛି, ଆପଣମାନଙ୍କୁ ଧନ୍ୟବାଦ, NAC ଥ୍ରୋରୁ ଜଣାଯାଉଛି।
The night. Wanna dance to the light, pull the stars from the sky, just two.
ଏମିତି ଫେରୁ ଫେରୁ ମୁଁ ପହଞ୍ଚି ଯାଇଥିଲି ଗୋଟେ ଗାଁକୁ, ଯେଉଁ ଗାଁର ନାଁ ଅଛି ଆପନମାଳା। ମାଲକାନଗିରି ଜିଲ୍ଲାରେ ଥିବା ଏଇ ଛୋଟ ଗାଁଟା ବହୁତ ସୁନ୍ଦର ଗାଁ, ଯେଉଁଠାରେ ବଙ୍ଗାଳୀ ଭାଇ ଭଉଣୀମାନେ ରହନ୍ତି ଆଉ ଏଠାରେ ବହୁତ ପରିମାଣରେ ଚାଷବାସ, ବ୍ୟବସାୟ ସବୁ କରନ୍ତି। ମୁଁ ଏଠାରେ ଅଟକି ମୋ ବାଇକ୍ ପାଇଁ କିଛି ପୂଜା ଜିନିଷ ସବୁ କିଣିଲି। ଆଉ ପୂଜା ଜିନିଷ କିଣିଲା ପରେ ମୁଁ ପୁଣି ଥରେ ବାହାରି ପଡ଼ିଲି ଆମ ଗାଁ ଆଡ଼କୁ।
As the afternoon, we lay awake in bed.
ତ ବର୍ତ୍ତମାନ ଆମର ଯେଉଁ ଯାହା ଜିନିଷପତ୍ର ପୂଜା ପାଇଁ କିଣିବାର ଥିଲା, କିଣା ସରିଲା। ଏବେ ଆମେ ଆଗକୁ ବଢ଼ୁଛୁ ଘର ଆଡ଼କୁ।
ମୁଁ ଘରେ ପହଞ୍ଚିଲା ପରେ ବାଇକ୍ ସାମ୍ନାରେ କିଛି ମୁରୁଜ ପକାଇବା ଆରମ୍ଭ କଲି। ମୋ ସାନ ଭାଇ ସେ ମୋର ଭିଡ଼ିଓ ବନାଉଥାନ୍ତି। ଏହାରି ଭିତରେ ମୋ ସାନ ଦାଦା ଆସି ପହଞ୍ଚିଗଲେ ଆମ ଜାଗାକୁ, କାରଣ ମୁଁ ତାଙ୍କୁ କହିଥିଲି ଘରର ପାରମ୍ପରିକ ରୀତିନୀତି ଅନୁସାରେ ବାଇକ୍ର ପୂଜା ହେବ। ସେଇଥିପାଇଁ ଦାଦା ଜଲ୍ଦି ସେ ଜଲ୍ଦି ଆସିଗଲେ। ଦାଦା ଆସି ସେ ନିଜର ପୂଜା ଆରମ୍ଭ କରିସାରିଲେଣି।
We're gonna be two hearts running wild.
ଆମ ପରିବାର ମଧ୍ୟରେ ସମସ୍ତଙ୍କର ବାଇକ୍ ପୂଜା ହେଇକି ସାରିଥିଲା, ମୋରି ଗୋଟେ ବାକି ଥିଲା, କାରଣ ମୁଁ କହିଥିଲି ମୁଁ ଟିକେ ଲେଟ୍ରେ ଘରକୁ ଯିବି। ସେଇଥିପାଇଁ ସେଇଦିନ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିଲା ଆଉ ଯାହାଫଳରେ ମୁଁ ସେମାନଙ୍କ ସହିତ ବାଇକ୍ ପୂଜା କରିନଥିଲି। ଆଉ ଦେଖୁଥିବେ, ଏମିତି ମୋ ଦାଦା ଗୋଟେ ପରେ ଗୋଟେ ଷ୍ଟେପ୍ କରିକି ସବୁକିଛି ପୂଜା ଆରମ୍ଭ କଲେ ଆଉ ପୂଜା କରୁଛନ୍ତି। ଆଉ ଚାରିଆଡ଼େ ବୁଲି ବୁଲିକି ପୂଜା କରୁ କରୁ ବହୁତ ସମୟ ହେଇଯାଇଥିଲା, ପାଖାପାଖି ଗୋଟେ ଘଣ୍ଟାରୁ ଅଧିକା ସମୟ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଚିତା କାଟିବାକୁ ପଡ଼େ ବାଇକ୍ରେ, ଆଉ ଫୁଲମାଳ ଦେବାକୁ ପଡ଼େ, ହଳଦୀ ଲଗାଇବାକୁ ପଡ଼େ, ଗାଡ଼ିକୁ ଧୋଇବାକୁ ପଡ଼େ। ଏଇଭଳିଆ କରିକି ଚାରିଆଡ଼େ ଚିତା ଫିତା ପକାଇ, ଫୁଲମାଳ ତିଆରି କରିକି, ଡିଫରେଣ୍ଟ ଟାଇପ୍ର ବସ୍ତ୍ର ପିନ୍ଧେଇ ଗାଡ଼ିକୁ ଆମେ ପୂଜା କଲୁ।
Sleep never stop. As we shout from the top, we're gonna be two hearts running wild.
ଯେବେ ବି ମୁଁ ଘରକୁ ଫେରେ, ସେତେବେଳକୁ ମୁଁ ମୋ ଛୋଟ ଗାର୍ଡ଼େନ୍ ରଖିଛି, ଯେଉଁଟା ଫୁଲ ବଗିଚା ରଖିଛି। ସେଇ ଫୁଲ ବଗିଚା ମାନଙ୍କର ଯତ୍ନ ନିଏ। କ'ଣ ସବୁ ଫୁଲ ଫୁଟିଛି ସେସବୁ ଦେଖି, ଫୁଲ ଗଛରେ ପୋକ ଲାଗିଛି ନା ନାହିଁ ସେସବୁ ଦେଖି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି ଆଉ ଫଳ ସବୁ ବି ହେଇଛି। ନଡ଼ିଆ ଗଛରେ ଫଳିଛି ଡିଫରେଣ୍ଟ ଟାଇପ୍ର ଫଳ ସବୁ। ଆଉ ଦେଖୁଥିବେ, ଇଏ ଆମ ହେଉଛି ଘରର ସଦସ୍ୟମାନେ ଏମାନେ। ଆଉ ମୋ ସାନ ଭଉଣୀ ବର୍ତ୍ତମାନ ରୋଷେଇ କରୁଛନ୍ତି। ରୋଷେଇ କଲା ପରେ ଆମେ ଜଲ୍ଦି ସେ ଜଲ୍ଦି ଖାଇକି ବାହାରିବୁ ଗୋଟେ ଜାଗା ବୁଲି।
ଆମେ ଯେଉଁ ଧାନ ବିଲରେ ପଳେଇ ଆସିଛୁ ବର୍ତ୍ତମାନ, ଆଉ ମୁଁ ଚଲାଉଛି ମୋ ସାନ ଭଉଣୀକୁ ଆଉ କୁନିକୁ। ଆଉ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ସେଇଥିପାଇଁ ଆମେ ଆସୁଛୁ ଏଇ ଜାଗାରେ। ଭଲ ଲାଗୁଛି। ଏଇ ସିଏ ଖୋଜି ଖୋଜିକି ଆସୁଛି।
ଧାନ ବିଲ ମଝିରେ ଥିବା କୁଡ଼ିଆ ବା ଛୋଟ ଘରରେ ଆମେ ଭିଡ଼ିଓ ବା ଫଟୋ ଉଠେଇ ପୁଣି ଥରେ ଆମେ ବାହାରି ପଡ଼ିଲୁ ଗୋଟେ ଜାଗାରେ ଯାତ୍ରା ଦେଖି, ଯେଉଁ ଯାତ୍ରାରେ ବହୁତ ଗୁଡ଼ାଏ ଲୋକ ଆସିଥାନ୍ତି ଆଉ ଆସି ନିଜର ଯେଉଁ ଆଧ୍ୟାତ୍ମିକ ଶକ୍ତି ସବୁ ଦେଖେଇଥାନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ସବୁ ଏଠାକାର ଯେଉଁ ଆଦିବାସୀ ଭାଇ ଭଉଣୀମାନେ କେମିତି ସେମାନେ ସେମାନଙ୍କର ଆଧ୍ୟାତ୍ମିକ ବଳଟା ସେମାନେ ଦେଖାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଚେୟାରରେ ବି ଆସିକି ବସନ୍ତି ଆଉ ତାଙ୍କର ସବୁ ତାଙ୍କ କିଛି ହେବନି।